ଆଜି ଦୁବାଇ ଗ୍ରାଉଣ୍ଡରେ ଭାରତ-ପାକିସ୍ତାନ ବଡ଼ ଟକ୍କର। 41 ବର୍ଷ ପରେ ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲ ଦୁଇ ଦେଶ ମୁହାଁମୁହିଁ ହେବେ। ଗ୍ରୁପ୍ ରାଉଣ୍ଡ ଏବଂ ସୁପର ଫୋର୍ ଷ୍ଟେଜ୍ ମୁକାବିଲାରେ ପାକିସ୍ତାନକୁ ହରାଇ ଟିମ୍ ଇଣ୍ଡିଆ ଏକତରଫା ଭାବରେ ଦୁଇଥର ଜିତିଛି। ଏହି ଦୁଇ ମ୍ୟାଚ୍ ଦୁବାଇ ପିଚ୍ରେ ଖେଳାଯାଇଥିବା ବେଳେ ଆଜି ଫାଇନାଲ ବି ସେଇ ଏକା ଗ୍ରାଉଣ୍ଡରେ ଖେଳାଯିବ। ଫର୍ମ ଏବଂ ତାଳମେଳକୁ ହିସାବକୁ ନେଲେ ଭାରତ ବେଶ୍ ଆଗରେ ରହିଛି। ପାକିସ୍ତାନ ଟିମ୍ ମଧ୍ୟ ଉତ୍ସାହିତ ହୋଇଛି। ଭାରତ ଠାରୁ ହାରିବା ପରେ ମଧ୍ୟ ବାଂଲାଦେଶ ଏବଂ ଶ୍ରୀଲଙ୍କାକୁ ହରାଇ ଫାଇନାଲରେ ପହଞ୍ଚିଛି।